ସମସ୍ତଙ୍କୁ ଜୁହାର। ମୁଁ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଆଜିକାର ପ୍ରେସ୍ ମିଟ୍ରେ ସ୍ୱାଗତ କରୁଛି। ଆଉ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ ଗତ 2 ଦଶନ୍ଧି 23 ବର୍ଷ ପୂର୍ଣ୍ଣ ପରେ ଆମେ ଓଡ଼ିଶା ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରାଟା ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ବରଗଡ଼, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଭବାନୀପାଟଣା ଏଜୁକେସନରେ और ହେଲ୍ଥରେ ବରଗଡ଼, ସମ୍ବଲପୁର, ବୁର୍ଲା। ଆପଣ ସମସ୍ତେ ଜାଣିଛନ୍ତି, 2 ବର୍ଷ ପୂର୍ବରୁ ଆମେ ଚିଲିକାରେ ପ୍ରଥମ ଟୁରିଜମରେ ଗୋଟେ ମୁଁ ହାଉସ୍ ବୋଟ୍, ଚଲନ୍ତା ବୋଟ୍ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯୋଉଟା କାଫି ଫେମସ୍ ହେଇଛି ଓଡ଼ିଶାରେ, ଲୋକ ତାକୁ ପସନ୍ଦ ବି କରିଛନ୍ତି। ତ କାହିଁ ନା କାହିଁ ବିକାଶର ଗୋଟେ ଲକ୍ଷ୍ୟ କି ଯେମିତି ଆମେ ଗୋଟେ ସାମାଜିକ ପୂର୍ତ୍ତି ବି ଏମିତି କରିବୁ, ସେ ନାଁରେ ଆମେ ଏଜୁକେସନ ଆରମ୍ଭ କରିଥିଲୁ ପଶ୍ଚିମ ଓଡ଼ିଶାରେ, ସେମିତି ହେଲ୍ଥ ଆଉ ଟୁରିଜମ। ତ ଯେହେତୁ ମୋ ସାଙ୍ଗରେ ଆଉ ଚାରିଟା ଆମର ପ୍ରମୋଟର୍ସ ମିଶିକି ଆରମ୍ଭ କରୁଥିଲୁ, ତ 2 ଦଶନ୍ଧି ପରେ ଯେହେତୁ ଗୋଟେ ଏଇଟା ଓଡ଼ିଶାରେ ଏତେ ଫୈଲି ଯାଇଛି, ଆମେ ସମସ୍ତେ ଡିସାଇଡ୍ କଲୁ ଯେ ନିଜ ନିଜସ୍ୱ ନିଜ ସମସ୍ତେ ଦାୟିତ୍ୱ ନେଇକିରି ଡିସେଣ୍ଟ୍ରାଲାଇଜ କରିକି ତାକୁ ନିଜ ନିଜ ଚଲେଇବା ପାଇଁ। ଆଉ ତାପରେ ଏଇଟା ବି ନିଷ୍ପତ୍ତି ହେଇଛି ଯେ ଚାରି ଜଣଙ୍କର ନିଜସ୍ୱ ଗୋଟେ ଆଇଡେଣ୍ଟିଟି ରହିବ, ନିଜସ୍ୱ ବ୍ୟାନର ରହିବ। ଆଉ ସେଇ ବ୍ୟାନର ପ୍ଲସ୍ ଆଇଡେଣ୍ଟିଟି ସମସ୍ତଙ୍କର ଥାଉ, ଏ ନାଁରେ ଏବେ ମୁଁ କୃଷ୍ଣା ବିକାଶକୁ ରିବ୍ରାଣ୍ଡ କରିକି କୃଷ୍ଣା ବିକାଶ ତାକୁ ନାମିତ କରିକି ଏବେ ଆମେ ଆଗକୁ ବଢୁଛୁ, ଯୋଉଟାକି ଏବେ କୃଷ୍ଣା ବିକାଶ ଅଣ୍ଡରରେ ଏଜୁକେସନରେ ବରଗଡ଼, ରାଉରକେଲା, ଅନୁଗୁଳ ଆଉ ଆପଣଙ୍କର ବ୍ରହ୍ମପୁର ଏବେ ସ୍କୁଲ ଚାଲିଛି। ତା ସାଙ୍ଗରେ ହସ୍ପିଟାଲ୍ସ ବରଗଡ଼, ବୁର୍ଲାରେ ଚାଲିଛି। ଆଉ ଆସନ୍ତା ଦିନମାନଙ୍କୁ ଟୁରିଜମରେ ବି ଆମେ ନୂଆ କରିକି ପୁଣି ଆମେ ଆରମ୍ଭ କରିବୁ। ଆଉ ତା ସାଙ୍ଗରେ ଏବେ କୃଷ୍ଣା ବିକାଶର ପ୍ରେଜେନ୍ସ ଓଡ଼ିଶା ସାଙ୍ଗରେ ଛତିଶଗଡ଼, ରାୟପୁର, ଜଗଦଲପୁର, ଭିଲାଇ ଆଉ ତା ସାଙ୍ଗରେ ଆପଣଙ୍କର ବିଶାଖାପଟନମ, ବୈଜାଗରେ ଏବେ ରିସେଣ୍ଟଲି ଆରମ୍ଭ କରିଛୁ। ସଦାବେଳେ ଗର୍ବିତ ଲାଗେ, ମୋ ଜନ୍ମ ବରଗଡ଼, ଆଉ ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରା ଆଜି ଓଡ଼ିଶା ସାରା ହେଇକି ଛତିଶଗଡ଼ ହେଇକି ଏବେ ଆନ୍ଧ୍ରପ୍ରଦେଶକୁ ଯାଇଛି। ତ ବିବେକ ଏବେ ନୂଆ ଆସିଲା ପରେ, ତାର ଏଜୁକେସନ ସାରିକି ଆସିଲା ପରେ ତାର ବହୁତ ଇଚ୍ଛା ଅଛି ଏ ବ୍ରାଣ୍ଡଟାକୁ କେମିତି ନେସନ ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ କରିବ। ଆଉ ସେ ଉଦ୍ଦେଶ୍ୟରେ ଆଜି ଆମେ ଏଣ୍ଡୋର୍ସ, ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୀ ଅନୁପମ ଖେରକୁ ଧନ୍ୟବାଦ ଦେବି। ସେ ସହଜରେ କେବେ ଆଡଭର୍ଟାଇଜମେଣ୍ଟ କରନ୍ତି ନାହିଁ, ସେ ଭାବି ଚିନ୍ତିକି କରନ୍ତି। ଯୋଉ ମୋର ନିଜସ୍ୱ ଜର୍ଣ୍ଣି ଆଉ ଆମ ଗ୍ରୁପର କାମକୁ ଦେଖିକି ସେ ଆମକୁ ରାଜି ହେଇକି ଏଣ୍ଡୋର୍ସ କରିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ତାଙ୍କ ଏଣ୍ଡୋର୍ସମେଣ୍ଟରେ ଆମେ ଭାବୁଛୁ ନିଶ୍ଚୟ ଯୋଉ ବିବେକର ଲକ୍ଷ୍ୟ ଅଛି, ତାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଁ ଏଇ ବ୍ରାଣ୍ଡକୁ ନେଇକି ଯିବି, ସେ ଲକ୍ଷ୍ୟ, ତା ସ୍ୱପ୍ନ ପୁରା ହେବ ମୁଁ ଆଶା କରୁଛି। ତା ସାଙ୍ଗେ ଆମେ ସମସ୍ତେ ଶୁଣିକି ଖୁସି ହେବେ କି ଆମେ ଏବେ Asian Institute of Public Health ଯୋଉ ୟୁନିଭର୍ସିଟି ଅଛି, ଯୋଉଟା ଏକମାତ୍ର ୟୁନିଭର୍ସିଟି ପୂର୍ବ ଭାରତର ଆଉ ଭାରତର ଦ୍ୱିତୀୟ ୟୁନିଭର୍ସିଟି, ଏବେ ଆଇଆଇଟି ଭୁବନେଶ୍ୱର ପାଖରେ ତାର ନିଜସ୍ୱ କ୍ୟାମ୍ପସ ବନୁଛି। ସେଥିରେ ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି public health related, master in public health, physiotherapy, ଆପଣଙ୍କର ବିଏସସି ନର୍ସିଂ, ହେଲ୍ଥ ମ୍ୟାନେଜମେଣ୍ଟ ଭଳିଆ ବହୁତ ଗୁଡ଼ିଏ ଅନେକ ଅନୋଖା କୋର୍ସ ଅଛି। ତ ସେ କୋର୍ସ, ସେ ୟୁନିଭର୍ସିଟି ବି ଆଜି ଆମର ବ୍ରାଣ୍ଡ ସାଙ୍ଗେ ଯୋଡ଼ି ହେଇଛି ଆମ ଗ୍ରୁପ ସାଙ୍ଗରେ। ତ ନିଶ୍ଚୟ ଆପଣ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଆଉ ମୁଁ ଏବେ ରିକ୍ୱେଷ୍ଟ କରିବି ବିବେକକୁ ଯେ ଆମ ଶ୍ରୀ ଅନୁପମ ଖେରଙ୍କର ଯୋଉ ତାଙ୍କ ସାଙ୍ଗେ ଏଣ୍ଡୋର୍ସମେଣ୍ଟ ହେଇଛି, ସେ ଏଣ୍ଡୋର୍ସମେଣ୍ଟର ପ୍ରଥମ ଭିଡ଼ିଓ ମୁଁ ଆପଣଙ୍କ ସମସ୍ତଙ୍କ ସମ୍ମୁଖରେ ଆଜି ତାକୁ ରିଲିଜ କରିବା ପାଇଁ ଚାହୁଁଛୁ। ମୁଁ I request Vivek to please play the video so that ଆମ ସମସ୍ତ ପ୍ରେସ୍ ଆଣ୍ଡ ମିଡ଼ିଆ ବନ୍ଧୁଙ୍କ ସାକ୍ଷୀରେ ଆଜି ତାଙ୍କୁ ରିଲିଜ କରିବା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.